ସମ୍ବଲପୁର ଗୋବିନ୍ଦପୁର ଲ୍ୟାମ୍ପସରେ ଅଗ୍ନିକାଣ୍ଡ। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇବା। ଜଳିଗଲା କମ୍ପ୍ୟୁଟର ସମେତ ସମସ୍ତ ରେଜିଷ୍ଟର ଏବଂ କାଗଜପତ୍ର। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ଲ୍ୟାମ୍ପସରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଲ୍ୟାମ୍ପସରେ ଥିବା କମ୍ପ୍ୟୁଟର, ଲୋନ୍ ରେଜିଷ୍ଟର ଓ ଅନ୍ୟାନ୍ୟ ରେଜିଷ୍ଟର ସମେତ ଭିତରେ ଥିବା ଅନ୍ୟାନ୍ୟ ଆସବାବପତ୍ର ଜଳିଯାଇଛି ଏବଂ ଗତ ରାତି ପ୍ରାୟ 8ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ଯାହା ସୂଚନା ମିଳିଛି ଏବଂ ଅଫିସ ଭିତରୁ ଧୂଆଁ ବାହାରୁଥିବା ଦେଖି ଲୋକେ ଗୋବିନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲା। ହେଲେ ନିଆଁ ଲିଭାଇବାକୁ କାର୍ଯ୍ୟାଳୟ ଭିତରେ ଥିବା ସମସ୍ତ ଆସବାବପତ୍ର ଜଳିଯାଇଥିବା ଦେଖିବାକୁ ମିଳିଛି। ତେବେ ଗତ ରବିବାର ହୋଇଥିବାରୁ ଲ୍ୟାମ୍ପସ୍ ବନ୍ଦ ହୋଇଯାଇଥିଲା। ତେଣୁ କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହାସହ ବିଦ୍ୟୁତ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଯାହା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର, ଗତ ସେଦିନ ରବିବାର ଥିବାରୁ ଲ୍ୟାମ୍ପସ୍ ବନ୍ଦ ହୋଇଯାଇଥିଲା। ତେଣୁ ନିଆଁ କେଉଁ କାରଣରୁ ଲାଗିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। Bureau report, news SN.